ଆଜି ପରୀ ମାମଲାଟା ମାନ୍ୟବର ଅଦାଲତଙ୍କ ପାଖରେ ଥିଲା। ସେ କେସ୍ରେ ମାନ୍ୟବର ଅଦାଲତ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖ ରଖିଲେ ଏବଂ ସରକାର ନା କହନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ନୟାଗଡ଼କୁ ଡାଇରେକ୍ସନ୍ ଦେଲେ ଯେ ତାଙ୍କ ପରିବାରକୁ ସୁରକ୍ଷା କରାଯାଉ। ଆମର ପ୍ରେୟାର ଥିଲା ଏ କେସ୍ରେ ସିବିଆଇ ଇନକ୍ୱାରି କରାଯାଉ। ସିବିଆଇ ଇନଭେଷ୍ଟିଗେସନ୍ ନହେଲେ ପଲିଟିକାଲ ପ୍ରେସର ଯୋଗୁଁ କୌଣସି ତଦନ୍ତ ଆଗେଇ ପାରୁନି ଏବଂ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯେହେତୁ 16 ତାରିଖ ରହିଲା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ, ତେଣୁ 16 ତାରିଖ ଦିନ ଯାହା ହେବ ସେଦିନ। ଆଜି ପରୀ ମାମଲାଟା ମାନ୍ୟବର ଅଦାଲତଙ୍କ ପାଖରେ ଥିଲା। ସେ କେସ୍ରେ ମାନ୍ୟବର ଅଦାଲତ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖ ରଖିଲେ ଏବଂ ସରକାର ନା କହନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ନୟାଗଡ଼କୁ ଡାଇରେକ୍ସନ୍ ଦେଲେ ଯେ ତାଙ୍କ ପରିବାରକୁ ସୁରକ୍ଷା କରାଯାଉ। ଆମର ପ୍ରେୟାର ଥିଲା ଏ କେସ୍ରେ ସିବିଆଇ ଇନକ୍ୱାରି କରାଯାଉ। ସିବିଆଇ ଇନଭେଷ୍ଟିଗେସନ୍ ନହେଲେ ପଲିଟିକାଲ ପ୍ରେସର ଯୋଗୁଁ କୌଣସି ତଦନ୍ତ ଆଗେଇ ପାରୁନି ଏବଂ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯେହେତୁ 16 ତାରିଖ ରହିଲା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ, ତେଣୁ 16 ତାରିଖ ଦିନ ଯାହା ହେବ ସେଦିନ।